କେମିତି ହେବ ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା? ପାଟ୍ରୋଲିଂ ପାଇଁ ନାହିଁ ବନ ବିଭାଗ ପାଖରେ ଅତ୍ୟାଧୁନିକ ବୋଟ୍। ଅଚଳ ହୋଇପଡ଼ିଛି ବନ ବିଭାଗର ଦୁଇଟି ହାଇସ୍ପିଡ୍ ବୋଟ୍। ତେବେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ 1435 ବର୍ଗ କିଲୋମିଟର ପରିମିତ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସହିତ ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏ ମାଛଧରା ଏବଂ ଟ୍ରଲର ଚଳାଚଳ ଉପରେ ନଭେମ୍ବର 1ରୁ ମେ 31 ଯାଏ କଟକଣା ଜାରି କରିଛି ରାଜନଗର ବନ ବିଭାଗ। ବିରଳ ଅଲିଭ୍ ରିଡ୍ଲେ କଇଁଛ ମିଳନ ପ୍ରକ୍ରିୟାଠାରୁ ଆରମ୍ଭ କରି ଅଣ୍ଡା ଦେବା, ଛୁଆ ଫୁଟିବା ଯାଏ 7 ମାସ ଧରି ଏହି କଟକଣା ଜାରି କରାଯାଇଥାଏ। ମାତ୍ର ସଠିକ୍ ଭାବେ ପାଟ୍ରୋଲିଂ କରାଯାଉନଥିବାରୁ କଇଁଛ ଆଗମନ ସଂଖ୍ୟା ହ୍ରାସ ପାଇଥିବା ନେଇ ଆଶଙ୍କା କରୁଛନ୍ତି ପରିବେଶବିତ୍। ଏହା ସହିତ କେବଳ କାଗଜ କଲମରେ କାମ ହେଉଥିବା ଅଭିଯୋଗ ହୋଇଛି।
ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ, ଯେଉଁଠିକି ଅଲିଭ୍ ରିଡ୍ଲେ କଇଁଚ ଅଣ୍ଡାଦାନ କରିବା ପାଇଁ ପ୍ରତିବର୍ଷ ଆସୁଛି। ଦୁର୍ଭାଗ୍ୟର କଥା, ସେମାନଙ୍କ ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ବନ ବିଭାଗ କେବଳ କାଗଜପତ୍ରରେ ଅଧିକ କରିଛି। ବାସ୍ତବରେ ଯେଉଁ ସଂଖ୍ୟାରେ କୁମ୍ଭୀର କଇଁଚ ମରୁଛନ୍ତି ତାହା ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏବଂ ଯେଉଁ ସୁରକ୍ଷା ପାଇଁ, ସେମାନଙ୍କ ସୁରକ୍ଷା ପାଇଁ ଯେଉଁ ଅଲିଭିଆ ନାମକ ଯେଉଁ ଟ୍ରଲରଟି ଥିଲା, ସେ ଏପର୍ଯ୍ୟନ୍ତ ଖରାପ ପାଇଁ 2 ବର୍ଷ ହେଲା ପଡ଼ିଛି। ଯେଉଁ ସ୍ପିଡି ବୋଟ୍ ଆସିଥିଲା ଦୁଇଟି, ସେ ମଧ୍ୟ ଖରାପ ପାଇଁ ପଡ଼ିଛି। ଏ କିଭଳି ଭାବରେ ସୁରକ୍ଷା ଦେଉଛନ୍ତି, ବନ ବିଭାଗ ସୁରକ୍ଷା ଦେଉଛି?
ସବୁବେଳେ ଆମେ ସେ କଥା କହିଛୁ, ଆପଣ କଇଁଛ ଯେତେବେଳେ ଗଣନା କରିବେ ସେତେବେଳେ ଏକ୍ସପର୍ଟ ମାନଙ୍କୁ ଡାକନ୍ତୁ, ବୈଜ୍ଞାନିକ ମାନଙ୍କୁ ଡାକନ୍ତୁ, ବୈଜ୍ଞାନିକ ଭିତରେ ଗଣନା କରିକି ପଠାନ୍ତୁ। ଆମେ ଏଇ 12ଟା ଦାବି ଆଙ୍କ ପାଖରୁ ନୁହଁ, ଷ୍ଟେଟ୍ ଲେଭେଲ ମିଟିଂରେ ରଖିଥିଲୁ ଯେ ଏଇ କାମ ସବୁ କରାଯାଉ, ସ୍ପିଡି ବୋଟ୍ ଅଣାଯାଉ, ଠିକ୍ ଦକ୍ଷ ଲୋକମାନଙ୍କୁ ରଖାଯାଉ।
ବିରଳ ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। ଫିସରୀ ବିଭାଗ ତରଫରୁ ଅଫଲାଇନ୍ ମୋବାଇଲ ମ୍ୟାପିଂ ଆପ୍ କରାଯାଇଛି, ଯାହାଦ୍ୱାରା ମତ୍ସ୍ୟଜୀବୀ ନୋ ଫିସିଂ ଜୋନ୍ ସମୁଦ୍ର ଭିତରେ ଥାଇ ମଧ୍ୟ ଜାଣିପାରିବେ। ପାଟ୍ରୋଲିଂ ପାଇଁ ହାଇସ୍ପିଡ୍ ବୋଟ୍ ପାରାଦୀପକୁ ମଗାଯାଇଥିବା ବେଳେ ହାଇ ସ୍ପେସିଫିକ୍ ପ୍ଲାନ୍ରେ ମଧ୍ୟ ଆଉ ଏକ ବୋଟ୍ ମିଳିବ, ଯାହାଦ୍ୱାରା ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା କଡ଼ାକଡ଼ି ହୋଇପାରିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ତେବେ ଆମର ନାସି 2 ଯେଉଁଟା ଆମର ମେନ୍ ଯେଉଁଟା ଆପଣଙ୍କର ହେଉଛି, ସେଇଥିରେ 2.8 କିଲୋମିଟରର ପାଖାପାଖି ନେଷ୍ଟ ଆମର ଯେଉଁ ବିଚ୍ଟା ଫର୍ମେସନ୍ ହେଇଥିଲା। ତ ଯାହାଫଳରେ ଆମେ ଏକ୍ସପେକ୍ଟ କରୁଛୁ ଯେ ଭବିଷ୍ୟତରେ ମଧ୍ୟ ଏଇ ପ୍ରକ୍ରିୟା ଆମର ଚାଲୁ ରହିବ। ଆଉ ଖୁସିର ଖବର ଯେ ଆମର ବ୍ରହ୍ମପୁର ଡିଭିଜନର ମଧ୍ୟ ମାସ୍ ନେଷ୍ଟିଂ ଆରମ୍ଭ ହେଇଛି। ତ ଓଡ଼ିଶା କୋଷ୍ଟ ଯେଉଁଟା ପୂର୍ବରୁ ରହିଆସିଛି ଗହୀରମଥାଙ୍କ ପାଇଁ ଗୋଟେ, ଗହୀରମଥା ହେଲା, ଋଷିକୁଲ୍ୟା ହେଲା, ଯେଉଁଟା ଆପଣଙ୍କୁ ଯେଉଁ ଅଲିଭ୍ ରିଡ୍ଲେ ପାଇଁ ଗୋଟେ ସେଫ୍ ହେଭେନ୍, ସେଇଟା ମଧ୍ୟ କଣ୍ଟିନ୍ୟୁ ରହିଛି। ଆଉ ତା ଛଡ଼ା ଆପଣ ଦେଖିଥିବେ ଫିସରମ୍ୟାନ୍ କମ୍ୟୁନିଟି ରହିଲେ, ଟ୍ରଲର୍ସ ରହିଲେ, ତା ଛଡ଼ା ଆମର DPCL ଯେଉଁଟା ଆମର ଧାମରା ରହିଲା, ପାରାଦୀପ ପୋର୍ଟ ରହିଲା, DRDO ତରଫରୁ ମଧ୍ୟ ଆମକୁ ବହୁତ ସପୋର୍ଟ ମିଳିଛି।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।